ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରୀତି, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ମୁଇଁ ବି ପୁରା ଭଲ୍ ଅଛେଁ। ଟିକେ ଆଗରୁ ଖରାପ ଥିନି, ବେଲେ ଖରାପ ବେଲେ କିନି ମୋର୍ ମନ ଟିକେ ବହୁତ ଦୁଃଖ ହେଇଯାଇଥିଲା। କାଁ ଥିଲେ ବେଲେ ରିଚାର୍ଜ ସରି ଯାଇଥିଲା ଆଜି ସକାଲୁ, ବୋଇଲେ ହେଥିର୍ଲାଗି ଟିକେ ମୋର୍ ମୁଡ୍ ଟିକେ ପୁରା ଟେନସନ୍ ବୋଇଲେ ଟିକେ ଦୁଃଖରେ ଥିନି। ଆର୍ ଇହାଚିନ୍ ମହାରାଜ ବାହାରକେ ଯାଇକରି ରିଚାର୍ଜ କରିଦେଲେ ଆର୍ ଫୋନ୍ କରିଦେଲେ, ତ ଇହାଚିନ୍ ପୁରା ଖୁସି। ଦେଖିପାରୁଥିବେ କେତେ ଖୁସି ଯେ। ତ ଆସୁନ୍, ଆଜି ଗୁଟେ ଫିର୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ କ୍ୟୁଟ୍ ପ୍ରୀତି ଅଫିସିଆଲ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା, ଆସୁନ୍। ମୁଇଁ ଏକାଥରକେ 3 ମାସର ରିଚାର୍ଜ କରସି ବୋଇଲେ 3 ମାସ ହେଇଗଲା ଆଜି, ବୋଇଲେ ଆଜି ସକାଲୁ ଏକା ରିଚାର୍ଜ ସରଲା। ରିଚାର୍ଜ ନି ଥାଇ ବୋଇଲେ ମତେ ପୁରା କେନ୍ତା କେନ୍ତା ଲାଗିଯାଉଥିଲା, କେନ୍ତା କେନ୍ତା ବୋଇଲେ ଭଲ୍ ନି ଲାଗୁଥାଇ। ଆରୁ ଆଜି ମୁଇଁ କାମ୍ କରି ଯାଇଥିନି ବି, କିନି କାମ୍ କନି ବି, ହେନ୍ତା ବି ଭଲ୍ ନି ଲାଗୁଥାଇ, କାମ୍ କରବାର୍ ଇଚ୍ଛା ନି ଥାଇ। ବୋଇଲେ କେନ୍ତା ରିଚାର୍ଜ ସରିଯାଇଥିଲା, ତାପରେ ଭିଡ଼ିଓ ବି ପୋଷ୍ଟ କରି ନି ହଉଥାଇ କି ଦେଖି ନି ହଉଥାଇ କି ବ୍ଲଗ୍ ବି ବନେଇ ନି ହଉଥାଇ। ବ୍ଲଗ୍ ବନେଇ ହେଇଥିତା ହେଲେ ବି ଭିଡ଼ିଓ ପୋଷ୍ଟ କରି ନି ହେଇଥିତା ବୋଇଲେ କିନି ରିଚାର୍ଜ ସରିଯାଇଥିଲା ବୋଇଲେ ମୁଇଁ କେନ୍ତା କରି ପୋଷ୍ଟ କର୍ମି ଭାବିକରି ମୋର୍ ମୁଡ଼୍ ଟିକେ ଅଫ୍ ହେଇଯାଇଥିଲା, ଟିକେ ଦୁଃଖେ ଥିନି ବୋଇଲେ ହେଥିର୍ ଲାଗି ନେ ଆଜି କରିନ। ତ ଇହାଚିନ୍ ଇଟା ଡ୍ୟୁଟିରୁ ଆସିକରି ଗାଧେଇ ଗୁଧା କରି ଫ୍ରେଶ୍ ହେଇକରି ମହାରାଜ ବାହାରକେ ଗଲେ ଆଉ ରିଚାର୍ଜ କରିଦେଲେ। ଆରୁ ମୋର୍ ତରଫରୁ ମହାରାଜକେ thank you so much, ମୋର୍ ସୁନ୍ଦରୁ, thank you, thank you so much. ଶୁନିଛେ ଲୋକ୍ କହିସନ୍ ସଚ୍ଚା ହମସଫର କିଛି ନି କହିବାର ଆଗରୁ ବୁଝି ଯାଏସି ବୋଲିକରି। ଆର୍ ଫାଇନାଲି ଆଜି ମେହସୁସ୍ କନି ବି ଆର୍ ଦେଖି ବି ପାରନି ଯେ କିନି ମୋର୍ ରିଚାର୍ଜ ସରିଗଲା ବୋଲି ମୁଇଁ କିଛି ନାଇଁ ବି କହି, ଆର୍ ଫିର୍ ବି ସୁନ୍ଦରୁ ରିଚାର୍ଜ କରିଦେଲେ ବାହାରକେ ଯାଇକରି। Thank you. ଆରୁ ମୁଇଁ ବହୁତ ଭାଗ୍ୟଶାଳୀ, ବହୁତ କିସ୍ମତବାନ ଆଏ ଯେ ମୁଇଁ ମୋର୍ ସୁନ୍ଦରୁକେ ପାଇଛେଁ। ମୋର୍ ହାତେ ଏନ୍ତା କାଣା ଅଛେ ଯେ ମୋର୍ ସୁନ୍ଦରୁ କିଛି ନି କହେବାର୍ ଆଗରୁ ବୁଝି ପାରସନ୍। ଆରୁ ମୁଇଁ ଯେନ୍ଟା ଚାହୁଁଥିସି, ଯେନ୍ଟା ଭାବୁଥିସି, ସେଟା ସେ ନିଜେ କହିପାରସନ୍। କିଏ ଜାନେ ଏନ୍ତା କାଣା ଯେ, ବାକି ସୁନ୍ଦରୁକେ ପାଇକରି ମୁଇଁ ତ ବହୁତ ଖୁସି, ବହୁତ ଖୁସି, ବହୁତ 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 ଖୁସି। ରିଚାର୍ଜ କଲା ପରେ କହିଲେ ଫୋନ୍ କରି କରି ସରପ୍ରାଇଜ୍ କେନ୍ତା ଲାଗଲା। ଆଜି ମୋର୍ ବାର୍ଥଡେ ନୁହେଁ ସେ କି ଆଜି କିଛି ଖାସ୍ ଦିନ ବି ନୁହେଁ ସେ, ଫେର୍ ବି ବିନା କିଛି ପାର୍ଟି ଥାଇ କରି ବି ସରପ୍ରାଇଜ୍ ଦେବାଟା ତ ବହୁତ ଖୁସି। ଫାଇନାଲି ମହାରାଜ ଆସିଗଲେ। କେତେ ଖୁସି। Thank you. Recharge କରିଦେଇଛନ୍ ବୋଲିକରି ଏତେ ଖୁସି। ମୋର୍ ଲାଗି ଖାଇବାଟା କାଣା କାଣା ଆଣିଛନ୍ ଟିକେ ଦେଖିଦେମା।
ଏଇଟା ଡାଲିମ ଦେଖିପାରୁଥିବେ କେତେ ଡାଲିମ।
ଆଜିକାର ସ୍ପେସିଆଲ ବନାବେ ମହାରାଜ, ଆଲୁ କଟାକୁଟି କରୁଛନ୍। ବୋଇଲେ ଆଜି ଗୋଟେ କାଣା ନୂଆ ଷ୍ଟାଇଲ୍ ପରେ ମତେ ଖୁଆବେ ଯେ, ହେଥିର୍ଲାଗି ମୁଇଁ ଆଲୁ ଭାଜ୍ମି ବୋଇନି ଯେ, ନାଇଁ ନାଇଁ, ଆଜି ଗୋଟେ ନୂଆ ଷ୍ଟାଇଲ୍ରେ ମୁଇଁ ଆଲୁ ଖୁଆମି, ମୁଇଁ କରି କରି ମୁଇଁ ରାନ୍ଧମି ଆଜି ବୋଲିକରି କହିଲେ। ଆର୍ ଏଇଟା ଲାଗି ପଡ଼ିଛନ୍ କାମରେ, ଦେଖିପାରୁଥିବେ ଆଲୁ କଟାକୁଟି ଚାଲିଛେ। କାଣା କରବ ହୋ ଟିକେ କହ।
ଏଇଟା ଛଣା ହେବା।
କାଁଥିରେ ଛାନବ?
ବେସନରେ, ବେସନ।
ଇଆଡ଼େ ବି ଟିକେ।
ବେସନରେ ଛଣା ହେବା ଏଟାକେ।
ବେସନରେ ପୁରି ଛାନସନ୍ କେନ୍ତା କରି ଆଲୁ, ଆଜି ଦେଖମା ଟିକେ ନୂଆ ଷ୍ଟାଇଲରେ। ମହାରାଜ ଯେବେ ବି ଜାଣା ବି ବନାସନ୍, ରନ୍ଧା ରୁନ୍ଧି କରସନ୍, ବଢ଼ିଆ ସେ ବନାସନ୍, ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଖାଇଛେଁ ବି, ଆର୍ ଆଜିକା ମୁଇଁ ଖାଇଦେମି, ବହୁତ ଟେଷ୍ଟି ଲାଗ୍ବା। ବେସନରେ ଆଲୁ ଛନା ହେବା ବୋଇଲେ ତ ପୁରା ଆଲୁ ଚିପ୍ସ ଏନ୍ତା ଲାଗ୍ବା, ଭଲ୍ ଲାଗ୍ବା। ଆର୍ ଯେ ଆଜିକା ମହାରାଜର ହାତର ରନ୍ଧା କେତେ ଦିନ ପରେ ଖାଇବାକେ ମିଲୁଛି, ଖାଇମା। ମୁଇଁ ଏକଲା ବି ନାଇଁ ସେ, ଆପଣମାନେ ବି ଖାଇବେ, ସମସ୍ତଙ୍କର ଲାଗି ବନା ହଉଛି ଆଲୁ ଚିପ୍ସ। ବେସନ ଦେଇକରି ତାରପରେ ଆଲୁକେ ଛାନବେ, ତାପରେ ଭାତ ଦାଲ ସାଙ୍ଗେ ଆରାମସେ ଖାଇଦେମା। ଏଇଟା ହଉଛି ରାତିରଟା, ବୋଇଲେ ରାତିରଟା ହେଥିର୍ ଲାଗି ଏଇଟା କଟାକୁଟି ଚାଲିଛେ। ସଫା ପାଣିରେ ଭଲ୍ କରି ଟିକେ ଧୁଇ ଧୁଆ ଦେଲେ କାଟି ସାରିଲା ପରେ, ତାରପରେ ଇଆଚିନ୍ ଥାଲିକେ ବାହାର କରିଦେବେ। ତାରପରେ ଇଆଚିନ୍ କାଁ କାଁ ମସଲା ଦେବେ, ହେଟା ବେସନ, ତାରପରେ ଇଆଚିନ୍ ଏଟା ଦଉଛନ୍ ଆଲୁରେ ବେସନ। ତାରପରେ ଆର୍ କାଣା କାଣା ଦେବ? ମିର୍ଚା ପାଉଡର ଦେବେ। ତାରପରେ ଟିକେ ହଳଦୀ ଦେଲେ ଦେବେ, ନାଇଁ ହେଲେ ନାଇଁ କେଁ ସେ ଆଲୁ ହଳଦିଆ ଦିଶୁଛେ, ନି ଦିଅନ୍ ଏନ୍ତା ଲାଗୁଛେ। ତାରପରେ ମୁଇଁ ତ ଭାବୁଛେଁ ସେଟା ବନାଲା ଭିତରେ ବ୍ରେଡ୍ ଚପ୍ ଦୁଇଟା ବନେଇଦେମି ଆର୍ ଖାଇ ଦଉଥିମି କାଁ ବୋଲିକରି। ମତେ ଟିକେ ଭୁକ୍ ଲାଗଲାନ।
ଭୁକ୍ ବି ଲାଗଲାନ। ଆରୁ ଉସତର ମାଡ଼େ ଆଜିକା ବ୍ରେଡ୍ ଚପ୍ ବି ଦୁଇଟା ଖାଇଦେମି। କାନ୍ଦିଲେ ବେଲେ ମୋର୍ ରିଚାର୍ଜ ହେଇଗଲା ଜଲ୍ଦି ଜଲ୍ଦି। ବ୍ରେଡ୍, ଏତେ ବ୍ରେଡ୍ ଖାଲି ଏଇଟା ଗୁରସରେ ନି ଖାଏ, ଏଇଟା ଖାଲି ବ୍ରେଡ୍ ଚପ୍ ବନେଇ ବନେଇ ଖାଏମି। ଦୁଇଟା, ମୁଇଁ ଦୁଇଟା ଆରୁ ମହାରାଜ ବି ଦୁଇଟା, ଦୁଇଟା ଦୁଇଟା ଚାରିଟା। ତାପରେ ନୁନ୍ ଦେଇକରି, ବେସନ ଦେଇକରି ଦେଖ, ଭଲସେ ଗୁଲେଇ ଗୁଲା ଦେଇ ସାରିଲେନ ସାନି ସୁନା ବୋଇଲେ ପୁରା ଲେଥର କରବାର୍ ନାଇଁନ କି ପୁରା ସେ କୁଡ଼ୁମୁଡ଼ୁ ଏନ୍ତା କରବାର୍ ନାଇଁନ, ଖାଲି ଟିକେ ଜଷ୍ଟ ନୂଆ ଷ୍ଟାଇଲଟା ପୁରା ଯେ ହେଥିର୍ ଲାଗି ବେସନ ଟିକେ ଟିକେ ଲାଗିଥିବା ବୋଇଲେ ଭଲ୍ ଲାଗ୍ବା, ନି ତ ପୁରା ଜହ କରି ବେସନ ଲାଗିଥିବା ବୋଇଲେ ସେ ଆଲୁ ଚପ୍ ଏନ୍ତା ଲାଗ୍ବା, ଭଲ୍ ନି ଲାଗେ ବୋଲିକରି ଟିକେ ଟିକେ ବେସନ ଦେଇଛନ୍। ଆର୍ ନୁନ୍ ନୁନା ଦେଇକରି ଏଇଟା ସବୁ ସାନି ସୁନା ଦେଲେନ। ତାପରେ ଇହାଚିନି ଏଇଟା ଖାଲି ଛାନବାର୍ ଅଛେ। ମତେ ତ ଦେଖିକରି ଖା ଖା ଏନ୍ତା ଲାଗଲାନ। আপনি ଛାନିଦେଲେ ଗଲେ ମୁଇଁ ଖାଇଦେଲ ଯିମି।
ଆଜିର ଦୁଃଖର କଥାଟି କହେମି କାଣା, ଶୁଣଲେ କେନ୍ତା ଟେନସନ୍ ଲାଗିଯିବା। ଟେନସନ୍ ବୋଇଲେ ଦୁଃଖ ବି ଲାଗିଯିବା ଯେ ଆଜି କିନି ସକାଲର୍ 8-9 ବଜେ ତକ୍ ପାନ୍ ଆସୁଥିଲା ଆର୍ ସେନୁ ସାଡ଼କେ କିନି ପିଇବାର୍ ପାନି ଆସୁ ନି ଥାଇ। ଯେ ଟାଉନରେ ରହିଲେ, ବାହାରେ ରହିଲେ ସବୁବେଲେ ଗୋଟେ ପାନିର୍ ପ୍ରୋବ୍ଲେମ୍। ଗାଁରେ ଥିଲେ ଯେ କେନ୍ ନଲକୁଆଁରେ କି ଯେନ୍ ହେଲେ ପାନି ଟିକେ ଆସୁଥିବା। ଟାଉନରେ ରହିଲେ ଯେ, ବାହାରେ ରହିଲେ ଯେ, କେତେବେଲେ ପିଇବାର୍ ପାନି ଆସ୍ଲା ତ କେତେବେଲେ ଗାଧବାର୍ଟା ନାଇଁ, ଗାଧବାର୍ଟା ଆସ୍ଲା ତ ପିଇବାର୍ଟା ନାଇଁ। ଆଜି ଦିନ ସାରା ପାନି ନି ଆସି ବୋଲେ ଖାଇ ବି ଆସିଥିନି ଯେ ପାନି ଥିଲା ଘରେ, ହେଲେ ବି ଟିକେ ଥଣ୍ଡା ପାନି ପିଇଲେ ଭଲ୍ ଲାଗ୍ବା ବୋଲି, ଖରା ମାସର୍ ଦିନେ ବୋଲିକରି ପାନ୍ ଟିକେ ପିଇମି ବୋଲିକରି ଦେଖ୍ଲା ବେଲେ ଡ୍ୟୁଟିରୁ ମୁଇଁ ଆସୁଥିନି ବେଲାରେ ଖାଇ ଆର୍ ପାନ୍ ଟିକେ ବି ନେଇ ପାଇନି ବୋଇଲେ ନେଇ ଆସୁଥାଇ। ବୋଇଲେ ଘରେ ପାନ୍ ଥିଲା, ହେଲେ ବି ଘରଟା ତ କ୍ୱାର୍ଟର୍ ମାନେ ତ ଗରମ ହେଇଯାଉଛେ ବୋଇଲେ ସେଟା ବି ତତି ତୁତା କରିଥାଏ ବୋଇଲେ ସେଟା ପିଇବାର୍ ଲାଗି ଟିକେ ଇଚ୍ଛା ନି ଲାଗୁଥାଇ। ହେଲେ ବି କାଁ କର୍ମି ଆର୍, ପିଇଲେ ଯେତେ ଚଲେ ବୋଇନା ସେ ପାନ୍ ଏକା ପିଇମି ତତଲା ପାଏନ୍କେ। ଏତେବେଲ୍ ତକ୍ ହେଲାନ ପାଏନ୍ ବି ନି ଦେବାର୍। ବାହାରେ ରହିଲେ ସବୁବେଲେ କିନି କିଛିଥିର୍ ଅସୁବିଧା ନି ହେଲେ ବି ପାନିର୍ ଅସୁବିଧା ସବୁବେଲେ ହେସି। ହେଥିର୍ଲାଗି ଘାଏ ଘାଏ ଭଲ୍ ନି ଲାଗ୍ସି ଯେ ଇ ଯେନ୍ ଗାଁ ହେଇଥିତାରେ କେନ୍ ନଲକୁଆଁରୁ ବି ମାରି ଆନତି ପାଏନ୍ ଗିଲାସେ ଆର୍ ଚେଁଟା ପିଇଦେତି, ଭଲ୍ ଲାଗିଯାଏତା ଏନ୍ତା ଲାଗ୍ସି। ହେଲେ ବି କାଁ କର୍ମା, ବାହାରେ ଅଛୁଁ, କିଛି ବି କରି ନି ହୁଏ।
ଆଜିକାଲି ଥଣ୍ଡା ପାନି ପିଇବାର୍ ଯେତେ ବି ଇଚ୍ଛା ଥାଉ, ମହାରାଜ ବାହାରକେ ଯାଇଥିଲେ ଯେ ସେ ରେଡ଼ିମେଡ଼ ଇଟା ମହି ନିକେଁ ପ୍ୟାକେଟ୍ଟା ମିଲ୍ସି। ସେନେ ସେ ମହିରେ ନୁନ୍, ମିର୍ଚା, ତାପରେ ଧନିଆ ପତର୍ ସବୁ ଦିଆ ହେଇକରି ସେନେ ମିକ୍ସ କରା ହେଇଥିସି। ଆର୍ ସେଟା ଗୁଟେ ପ୍ୟାକେଟ୍ 10 ଟଙ୍କିଆ ପ୍ୟାକେଟ୍ ବି ଆଇସି, ବଡ଼୍ ପ୍ୟାକେଟ୍ ବି ଆଇସି, 20 ଟଙ୍କିଆଟା ବି ଆଇସି, 50 ଟଙ୍କିଆଟା ବି ଆଇସି। ବୋଇଲେ ସେ ଲିଟର୍, ଅଧା ଲିଟର୍, ଲିଟରେ ହେନ୍ତା ପ୍ୟାକେଟ୍ ମାନେ ଥିସି କିନି। ବୋଇଲେ ମହାରାଜ 10 ଟଙ୍କିଆ ପ୍ୟାକେଟ୍ଟେ ପିଇଲେ ଆଜିକା। ଆର୍ ମତେ ଗୁଟେ ବି ଆନି ଦେଇଥିଲେ ଯେ ମୁଇଁ ବି ପିଇନି, କେତେ ଭଲ୍ ଲାଗ୍ଲା ଟିକେ, ଆତ୍ମାକେ ପୁରା ଖୁସ୍ ଲାଗିଗଲା, ପୁରା ଥଣ୍ଡା ଲାଗ୍ଲା ଯେ ଭଲ୍ ଲାଗ୍ଲା ଟିକେ। ଆର୍ ଯେବେ କିନି ଇ ଖରା ମାସର୍ ଲାଗି ବୋଲି ଯେବେ ବି ଥଣ୍ଡା ପାନି ଟିକେ ପିଇବାର୍ ଲାଗି ଇଚ୍ଛା ଲାଗ୍ସି, ବାହାରୁ ଗୁଟେ ଫ୍ରେଶ୍ଟା ଘିନି ଆନ୍ସୁଁ। ମାନେ 20 ଟଙ୍କା ଦେଇକରି ପାନି ବୋତଲ୍ ତ 20 ଟଙ୍କା ଲେଖାନ୍ ବୋଇଲେ ଥଣ୍ଡା ପାନି ଗୁଟେ 20 ଟଙ୍କା ଦେଇକରି ଆନ୍ଲେ ଅଧା ଅଧା ପିଇଲେ ଭଲ୍ ଲାଗ୍ସି। ବାକି ସବୁବେଲେ ଫ୍ରିଜ୍ର ପାନି ପିଇବାର୍ ଲାଗି ଇଚ୍ଛା ଲାଗ୍ସି ଯେ ଫ୍ରିଜ୍ ତ ନାଇଁନ, ହେଥିର୍ ଲାଗି ଯେତେବେଲେ ଥଣ୍ଡା ପାନି ଟିକେ ପିଇବାର୍ ଲାଗି ଇଚ୍ଛା ଲାଗ୍ସି, ଘିନି ଆନିକରି ବି ପିଇକରି ଜୀବନ୍କେ ଶାନ୍ତି କର୍ସୁଁ। ଖରା ମାସର୍ ଦିନେ ଜଳ ହିଁ ଜୀବନ। ଆମର୍ ଗାଁ ମାନକେ ଯେ ଜଳ ଛତ୍ର ମାନେ ଦଉଛନ୍, 1 କିଲୋମିଟର ଠାନେ ଗୁଟେ ଗୁଟେ ପାନ୍ ଛତର୍ ମାନେ ଦେଇକରି କିନି ଆମର୍ ଗାଁ ଗହଲି ମାନକେ ପାନିର୍ କେତେ ସୁବିଧା କରୁଛନ୍। ଆର୍ ଇନେ ଯେ ପାନ୍ ନି ଯେ ଆଜି ଦିନ ସାରା କେତେ ଟେନସନ୍। ଯେନ୍ ମାନେ ଘରେ ରଖିଥିବେ ତ ବ୍ୟବହାର୍ କରବେ, ପିଆ ପୁଇ କରବେ, ଭଲସେ ଖାଇବେ ପିଇବେ। ଆର୍ ଯେନ୍ ମାନେ ନି ରଖିଥିବେ କେନ୍ତା କରବେ? ଆଜି ବାହାରେ ସବେ ବସିଥିନୁ ବେଲେ ବେଲବୁଡ଼ା ଆଡ଼କେ ସମସ୍ତେ କହୁଥିଲେ ପାନିର୍ ପ୍ରୋବ୍ଲେମ୍, ପାନିର୍ ପ୍ରୋବ୍ଲେମ୍। ଖରା ମାସର୍ ଦିନେ ପାଏନ୍ ଟିକେ ନି ହେଲେ କେନ୍ତା କରି ଚଲି ହେବା? ପାଏନ୍ ଟିକେ ନି ହେଲେ ଖାଏବାର୍ଟା ନି ହେଲେ ନି ପଛେ ପାଏନ୍ ଟିକେ ପିଇଲେ ଯେତେ ତ ଖରା ମାସର୍ ଦିନେ କେନ୍ତା କରି ରହିହେବା? ଇଟା ପାଏନ୍ ସର୍ଟ ହେଇଯାଇଛେ କି କେନ୍ତା ଯେ ପାଏନ୍ ନାଇଁ ଦେବା, ପାଏନ୍ ନାଇଁ ଆସ୍ବାର୍ ଆଜି ବୋଲିକରି ସମସ୍ତେ କଥା ହଉଥିଲେ। ବେଲେ ଖରା ମାସର୍ ଦିନେ ପାଏନ୍ ଟିକେ ନି ପିଇଲେ କି ପାଏନ୍ ଟିକେ ନି ପାଇଲେ କେନ୍ତା ଲାଗ୍ସି? ଖାଏବାର୍ ପିଇବାର୍ କେ ପଛେ କିଛି ଇଚ୍ଛା ନି ଲାଗେ, ହେଲେ ବି ଖରା ମାସେ ଥଣ୍ଡା ପାଏନ୍ ଟିକେ କେ ମନ୍ ସବୁବେଲେ ଡାକୁଥିସି। ଆର୍ ଯେ ପାଏନ୍ ଟିକେ ପିଇଲେ ହିଁ ଭଲ୍ ଲାଗ୍ସି ଜୀବନ୍କେ। ହେଲେ ବି ଆଜି କେତେ ଦୁଃଖର୍ କଥା ଯେ କିନି ପାନି ନାଇଁ ଆସ୍ବାର୍ ଆମର୍ ଠାନେ।
କେତେବେଲେ ଆସ୍ବା ଯେ କି ଜାନି, ସକାଲୁ ଏତେ ବେଲ୍ ହେଇଗଲାନ ନି ଆସ୍ବାର୍ ତାଲି। ରାତିରେ ମୁଇଁ ଯେ ଉଠିକରି ପାନ୍ ପିଉଥିସି, ମହାରାଜ ବି ଉଠିକରି ପାନ୍ ପିଉଥିସନ୍। ଆଜି ଦିନଟେ କର୍ ଭର୍ନା ଆମେ ରଖିଛୁଁ ଯେ ପାନି, ବାକି ସମସ୍ତଙ୍କର୍ ଖାଲି ଆମେ ରଖିଛୁଁ ବୋଲିକରି ଆମର୍ କଥା ନ ଖାଲି ଭାବ୍ଲେ ନାଇଁ ହୁଏ। ଆର୍ ବାକି ଲୋକ୍ ବି ପାନି ଟିକେ କଲେ ଆଜି କେନ୍ତା କାଉଲୁଟି ବାଉଲୁଟି ହଉଛନ୍ ଯେ ବୋତଲ୍ ଧରି ଧରି ତାକର୍ ଘରୁ ସେ ତାକର୍ ଘର୍କେ, ସେ ତାକର୍ ଘରୁ ସେ ତାକର୍ ଘର୍କେ ପଚରା ପୁଚରି ହଉଛନ୍, ପାନି ରଖିଛ କେଁ ଦେବ ବୋଲିକରି ଯେ। ସମସ୍ତେ ତ ନିଜର୍ ନିଜର୍ ଲାଗି ପାନି ରଖିଥିବେ, କିଏ ଆର୍ ଅଧିକାଟା ରଖିଥିବା ଯେ ପାନି ଆର୍ ଦେବା? ସମସ୍ତେ ତ ଜାନିଛନ୍ କି ପାନି ସବୁଦିନେ ଆଇସି, ଆଜି ବି ଆଏବା ବୋଲି। ଅଚାନକ୍ ଆଜି ପାନି ନି ଆସ୍ବାର୍ ବଏଲେ ଖରା ମାସର୍ ଦିନେ ଗୁଟେ କେନ୍ତା ଦୁଃଖର୍ କଥା। ଆଜିକା ଆମର୍ ହଷ୍ଟେଲରେ ଆର୍ ଗୁଟେ ଘଟଣା ଘଟି ଯାଇଛେ, ଯେନ୍ଟା କି ନି ହେବାର୍ କଥା। ବୋଇଲେ କାଣା କି ଜଣେ ଗୁଟେ ପିଲାଟେ ଗୁଟେ ଟୁକେଲ୍ଟେ ଲଭ୍ ମ୍ୟାରେଜ୍ କରିକରି ସେମାନେ ପଲେଇ ଆସିଥିଲେ। ବୋଇଲେ ଲଭ୍ କରିକରି ସେମାନେ ଭାଗି ଆସିଥିଲେ। ଆର୍ ଯେ ଇନେ ରହୁଥିଲେ ଆମର୍ କମ୍ପାନୀରେ, କମ୍ପାନୀ କାମ୍ କରୁଥିଲେ। ଆର୍ ଆମେ ସମସ୍ତେ ଏନ୍ତା ମିଶିକି ରହୁଥିନୁ। ଫେର୍ ବି ସେ ଟୁକେଲ୍ ସେ ତାର୍ ହଜବେଣ୍ଡକେ ଛାଡ଼ି କରିକିନି ସେ ମାଇଝି ଅଲଗା କାହାର୍ ସାଙ୍ଗେ ଏନ୍ତା ମୋବାଇଲ୍ରେ କଥାବାର୍ତ୍ତା ହେଇକରି, ଲୁକି ଲୁକା କରି କାହାର୍ କାହାର୍ନୁ ମୋବାଇଲ୍ ମାଗିକରି ଏନ୍ତି କଥାବାର୍ତ୍ତା ହେଇକରି କିନି କାହାର୍ ସାଙ୍ଗେ ଗୁଟେ କଥା ଲାଗିକରି ଯେ କିନି ଆଜିକା ପଲାଲା। ବହୁତ୍ ଦୁଃଖ ଲାଗ୍ଲା। କାଏଁଥିର୍ ଲାଗି ବୋଇଲେ କିନି ଜଣେକର୍ ସାଙ୍ଗେ ଭଲ୍ ପାଇକରି ପଲେଇ ଆସିଥିବ, ଆର୍ ଯେ କିନି ଅଲଗା ଜଣେକର୍ ଲାଗି 2 ଦିନର୍ ପ୍ୟାର୍ ଲାଗି କିନି ସେ ନିଜର୍ ଜୀବନ ସାଥୀକେ ଛାଡ଼ିକରି ଯିବାଟା ଭଲ୍ ନାଇଁ ସେ ବି। ଆର୍ ଆଜିକାଲି ଟୁକେଲ୍ ହଉ କି ପିଲା ହଉ, ଯେ ଜଣେକେ ବର୍ଷ ବର୍ଷ ଧରିକରି ଯାହାର୍ ସାଙ୍ଗେ ରହୁଥିସନ୍, ତାକେ ଆର୍ ଜଣେ 2 ଦିନର୍ କଥାବାର୍ତ୍ତା ଲାଗି କେନ୍ତା କରି ଏତେ ହାର୍ଡ଼ଲି ଲଭ୍ ହେଇଯାଏସି ଯେ ଛାଡ଼ିକି ତାହାକେ ପଲାସନ୍, ସେ ତାକେ ଛାଡ଼ି ଦେସନ୍ ଆର୍ ଅଲଗା ପିଲାର୍ ସାଙ୍ଗେ ପଲାସନ୍। ହେନ୍ତା କରବାର୍ କଥା ନାଇଁ ସେ। ହେଲେ ଗୁଟେ ମାଇଝିଟେ ଗୁଟେ ପିଲାର୍ ସାଙ୍ଗେ ପଲେଇଗଲା, ତାର୍ ହଜବେଣ୍ଡର କଥା ଟିକେ ବି ନି ଭାବ୍ଲା ଯେ ସେ ତାକେ କେନ୍ତା କରି ରଖିଛେ, କେନ୍ତା କରି ରଖିଥିଲା, କେନ୍ତା କରି ତାର୍ କେୟାର୍ ନଉଥିଲା, ତାହାକେ କେତେ ଭଲ୍ ପାଉଥିଲା ବୋଲେ ଥରେ ବି ଚିନ୍ତା ନି କଲା। ଆର୍ ଆଜି ପଲେଇଗଲା। ଏଇଟା ଗୁଟେ ଆମର୍ ହଷ୍ଟେଲର ଆଜି ଗୁଟେ ବ୍ୟାଡ଼୍ ନ୍ୟୁଜ୍ ଥିଲା। ମତେ ବି ଶୁନିକରି ଭଲ୍ ନାଇଁ ଲାଗ୍ଲା। ମିଶିକରି କାମ୍ କରୁଥିନୁ, ହେଲେ ବି ଆମେ ଏନ୍ତା ଥିବା ବୋଲିକରି ଜାନି ନାଇଁ ଥାଇ କି ଭାବି ବି ନାଇଁ ଥାଇ।
ଆଜିକାଲିର୍ ଟୁକେଲ୍ ମାନେ ଯେ
ଜଣେକର୍ ସାଙ୍ଗେ ଭଲ୍ ପାଇକରି ପଲେଇ ଆସୁଛନ୍, ଫେର୍ ବି ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ରଙ୍ଗ ନମ୍ବରରେ ଆର୍ କାଁ କାଁଥିରେ ମାନେ ଦେଖିକରି କେନ୍ତା କେନ୍ତା ନମ୍ବର୍ ପାଇଯାଇକରି କିନି କଥାବାର୍ତ୍ତା ହେଇକରି କିନି ଅଲଗା ଲୋକର୍ ପ୍ୟାର୍କେ ଆଶା କରୁଛନ୍ ନିଜର୍। ଆରେ ଭଲ୍ ହଉ କି ଭୁଲ୍ ହଉ, ଯେନ୍ତା ବି ହଉ, ତମର୍ ଜୀବନ ସାଥୀ ତମ୍କେ କିନି ଗାଲି ଦେଉଥିଲେ ବି କିନି ଆଜି ଗାଲି ଦେବା ଆର୍ କାଲ୍କେ ଫିର୍ ହସାବା, ଫିର୍ ବୁଝେଇ କରି ରଖ୍ବା, ତମର୍ ମନ୍କେ ବୁଝି ପାରୁଥିବା। ସେ ତମ୍କେ ଗାଲି ଦେଲେ ବି ତମର୍ ଭଲ୍ର ଲାଗି ଗାଲି ଦଉଥିବା। ତାର୍ ମାନେ ନୁହେଁ ସେ ଯେ କିନି ତୁମେ ଭୁଲ୍ କରୁଥିବ ବି ଆର୍ କିଛି ନାଇଁ କହୁଥିବା, ହେନ୍ତା ନାଇଁ ସେ। ତମର୍ ସଚ୍ଚା ହମସଫର୍କେ ଛାଡ଼ିକରି ଯଦି ସୋସିଆଲ୍ ମିଡ଼ିଆରେ କିନି ଅଲଗା କାହାର୍ ପ୍ୟାର୍କେ ଆଶା ରଖିଛ, ଉମିଦ୍ ରଖିଛ ଯେ କିନି ତମେ ମୁଇଁ ତାର୍ ସାଙ୍ଗେ ଜିନ୍ଦଗି ବିତାମି, ତାର୍ ସାଙ୍ଗେ ଭଲ୍ସେ ରହିମି ବୋଲେ ସେଟା ତମର୍ ଜୀବନର ପହେଲା ସବୁଠାନୁ ବଡ଼୍ ଭୁଲ୍। କାହିଁ ଲାଗି ନା ଆଜିକାଲି କିଏ ବି କାହାକେ ସଚ୍ଚା ପ୍ୟାର୍ ନି କରେ, ଖାଲି ନିଜର୍ ଦିହିକେ ନ ପ୍ୟାର୍ କରୁଛନ୍ ଆର୍ କିନି ଯେ ତାକର୍ ସ୍ୱାର୍ଥର୍ ଲାଗି ବୋଲେ ତମ୍କେ ମାନକେ ଇସ୍ତେମାଲ୍ କରୁଛନ୍। ସେଟା ତମେ ବୁଝି ନି ପାରବାର୍। ଆର୍ ପ୍ୟାର୍ ବୋଲିକରି କିନି ଯେନ୍ତା ବି ହଉ, ତମର୍ ଜୀବନ ସାଥୀକେ ତମେ ଛାଡ଼ି ଦେଇକରି ପଲାବାର୍ଟା କିନି ହେଟା ଭଲ୍ ନାଇଁ ସେ। ପୁରା 100ରୁ 100% ପୁରା ଭୁଲ୍।
ଆଜି ଥିଲା ତାକର୍ ଦୁଇ ଜଣଙ୍କର ହାଫ୍ ନାଇଟ୍। ତାର୍ ହଜବେଣ୍ଡ ଯାଇଥିଲା କାମ୍ କରି ଆର୍ ସେ ନି ଯାଇଥାଇ ବୋଇଲେ ଯେତେବେଲେ ମୁଇଁ ସିଫ୍ଟରୁ ଆସ୍ନି, ଦେଖିନି ଆଜି ଯେ ତାକର୍ କ୍ୱାର୍ଟର ଖାଲି ଥିଲା। ଖାଲି ବେଲେ ଚପଲକେ ଭିତରେ ରଖିଦେଇଥିଲା ଆର୍ କ୍ୱାର୍ଟର ଖାଲି ଭିତର ଆଡ଼ୁ ଟିକେ ଲକ୍ ହେଇଥିଲା। ମୁଇଁ ଭାବ୍ନି ଆଜି କେନ୍ତା କାମ୍ କରି ନାଇଁ ଯିବାର୍ ବୋଲିକରି। ତାର୍ପରେ ମୁଇଁ ଆସ୍ନି ଗଧା ଗୁଧି କରି କରି। ତାର୍ପରେ ମହାରାଜ ଯାଇଥିଲେ ବାହାର୍କେ ବୋଇଲେ ମୁଇଁ ବାହାରେ ଟିକେ ଏନ୍ତା ବସିକରି, ତାର୍ପରେ ମୁଇଁ ଘରର୍ କାମ୍ ସବୁ କପଡ଼ା ଧୁଆ ଧୁଇ କରି କରି, ଘର୍ ଝାଡ଼ୁ ଝୁଡ଼ା କରି କୁରା କରି ମୁଇଁ ଘରର୍ କାମ୍ରେ ବ୍ୟସ୍ତରେ ରହେନି ବେଲେ ମୁଇଁ ଆର୍ ବାହାରେ ନି କାହାର୍ ନେ କଥାବାର୍ତ୍ତା ହେଇନ ଯେ ଜାନ୍ମି କେନ୍ତେବେଲେ ଗଲା କାଣା ବୋଲି ମୁଇଁ ଜାନି ନାଇଁ ଥାଇ। ତାର୍ପରେ ଏଛେନ୍କା ଯେତେ ଆମ୍କେ କହିଲେ।
ସେମାନେ ଦୁଇ ଜଣ ରହୁଥିଲେ 8 ନମ୍ବର କ୍ୱାର୍ଟରରେ। ଆର୍ 7, 7:30 ବଜେ ଆଡ଼େ କିନି ମୋର୍ ଗୁଟେ ବୁହେନ୍ଟେ, ଆମର୍ ଓଡ଼ିଆ ଟୁକେଲ୍ଟେ ଆସ୍ଲା ଆର୍ ମତେ କହେଲା, ବିଶ୍ୱାସ ବହୁତ୍ ହେଇଛୁଁ ବେଲେ ତାହାକେ ମୋର୍ ନିଜର୍ ବୁହେନ୍ ଏନ୍ତା ଲାଗ୍ସି ବେଲେ ସେ ଆସିକରି କହେଲା ମତେ, ଦିଦିରେ ଗୁଟେ କଥାଟେ ଜାନ୍ଲୁ ନ କାଏଁ ବୋଲିକରି। ଯେତେବେଲେ ଆମେ ଇଟା ଆଲୁ ଚିପ୍ସ ବନାବନି କରୁଥିନୁ, ସେତେବେଲେ କହେଲା ସେ ମତେ ଆସ୍ଲା ଆରୁ ଦିଦିରେ କଥାଟେ ଜାନ୍ଲୁନ କାଏଁ ବୋଇଲା ଯେ ମୁଇଁ ତାହାକେ ବଏନି କାଣା ଯେ କହ ତ ବୋଲିକରି କହେନି ବେଲେ ସେ ମତେ କହେଲା, ଆଉ 8 ନମ୍ବର୍ ସେ କିନି ଅଲଗା କେନ୍ ପିଲା ଗୁଟେକର୍ ସାଙ୍ଗେ ପଲାଲା ପରେ ଦେଖ ତ ତାର୍ ହଜବେଣ୍ଡକେ ଛାଡ଼ିକରି ବୋଇଲା। ତାପରେ ଏଇ କଥା ଶୁନିକରି ପୁରା ତ ମୋର୍ ଗୁଡ଼ ତଲର୍ ମାଟି ଏକା ଖସିଗଲା ଆର୍ ମତେ ପୁରା କେନ୍ତା ଆଜି ଡରିକରି ପୁରା କିନି ମୋର୍ ଦିହି ଫୁଲିଗଲା ଆର୍ ମତେ ବେଶୀ ଧକ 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 ଲାଗଲା। ଆର୍ କିନି ଯେ ମୋର୍ ହାତ୍ ଗୋଡ଼ ପୁରା ଥରିଗଲା କେନ୍ତା ଯେ। ମାନେ ଏନ୍ତା ନି କଥା କରବାର୍ କଥା। ଯେନ୍ତା ବି ହଉ, ଜଣେକେ ଭଲ୍ ପାଇକରି ଆସିକରି ତାର୍ ସାଙ୍ଗେ ରହୁଥିବ ବର୍ଷ ବର୍ଷ ଧରିକରି, ଆର୍ 2-3 ଦିନ୍ର ଭଲ୍ ପାଇବାର୍ ଲାଗି କିଏ ଗୁଟେ ଏତେ ନିଜର୍ ହେଇଗଲା ଯେ କିନି କେନ୍ତା କରି ବିଶ୍ୱାସ କରି କରି ସାହସ କରି କରି ବି ସେ ତାର୍ ସାଙ୍ଗେ ଯିବାର୍ ଲାଗି କିନି ଜଣେକର୍ ସାଙ୍ଗେ ରହେବାର୍ ଲାଗି ରାଜି ହେଇଯାଏସନ୍ ଯେ ନିଜର୍ ଜାନ୍ଲା ଚିହ୍ନଲା ଲୋକ୍କେ ଛାଡ଼ି ଦେଇକରି, ସଚ୍ଚା ହମସଫର୍କେ ଛାଡ଼ି ଦେଇକରି 2 ଦିନର୍ ପ୍ୟାର୍ ଲାଗି ଟୁକେଲ୍ ମାନେ ତାର୍ ସାଙ୍ଗେ ରହେବାର୍ ଲାଗି ତାର୍ ଲାଗି କେନ୍ତା କରି ଘରୁ ଗୁଡ଼୍ କାଢ଼ି କରି ଯାଏସନ୍, ମୁଇଁ ସେଟା ଭାବୁଛେଁ ଆର୍ ଭାବି ନି ପାର୍ନି ବି। ଆଜି ତ ମତେ ଖାଲି ଇ କଥା ଏକା ଧକ୍ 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 ଲାଗ୍ବା, କାଏଁ ଯେ କି ବେଲେ ଦେଖ୍ଲା ଚାହିଁଲା ମାଇଝି ଇନେ ଆମର୍ କମ୍ପାନୀରେ ରହୁଥିଲା। ଆରୁ ଯାହା ବି ହେଲା ଖରାପ୍ ହେଲା କେନ୍ତା ବୋଇଲେ ତାପନା ତ ପଲେଇଗଲା, ଯାହାର୍ ସାଙ୍ଗେ ବି ହଉ, ଥରେ ବି ଚିନ୍ତା ନି କଲା ଯେ ମୋର୍ ହଜବେଣ୍ଡ ମୋର୍ ଗଲା ପରେ କେନ୍ତା କର୍ବା କାଣା ବୋଲିକରି। ଯେନ୍ ମାହେଜି ନିଜର୍ ହଜବେଣ୍ଡ ରଲାଗି କିଛି ବି ଚିନ୍ତା ନି କରେ ଆର୍ କିନି ଯେ 2 ଦିନର୍ ପ୍ୟାର୍ ଲାଗି ଅଲଗା କାହାର୍ ସାଙ୍ଗେ ଯିବାର୍ ଲାଗି ରହେବାର୍ ଲାଗି ରାଜି ହେଇଯାଏସି କିନି, ସେ ମାହେଜିକେ କେନ୍ତା କରି ବି ଲୋକ୍ ବିଶ୍ୱାସ କରସନ୍? ଆର୍ କିନି ସେ ଯେନ୍ ମାନେ ବି ନେସନ୍ କିନି ଜଣେକର୍ ମାହେଜିଟେ ବୋଲିକରି ଜାନିଥିସନ୍, ତାର୍ ବି ତ ଗୁଟେ ହଜବେଣ୍ଡଟେ ଅଛେ, ତାର୍ ବି ତ ଗୋଟେ ଘରଟେ ଅଛେ ବୋଲିକରି ଜାନି ଶୁନିକରି ବି ଯେନ୍ ପିଲାମାନେ ଭଲ୍ ପାଇସନ୍, ସେ ପିଲାମାନେ ବି ଥିସନ୍ ଖରାପ୍। ଖାଲି ଟୁକେଲ୍ ମାନେ ଖରାପ୍ ନି ଥିସନ୍, ଆର୍ ପିଲାମାନେ ବି ଖରାପ୍ ଥିସନ୍। ଆର୍ ଟୁକେଲ୍ ମାନେ ବେଶୀ ଖରାପ୍। ମୁଇଁ ବି ଗୁଟେ ଟୁକେଲ୍, କାଏଁଥିର୍ ବେଲେ ମୁଇଁ ବି ଗୁଟେ ଟୁକେଲ୍ଟେ, ଫେର୍ ବି ଟୁକେଲ୍ ଗୁଟେ ଖରାପ୍ ବୋଲୁଛେଁ। କାଏଁଥିର୍ ବେଲେ ଟୁକେଲ୍ ଜବ୍ ତକ୍ ନି ଚାହେଁବାର୍ ତକ୍ କିନି ପିଲା କେବେ ବି ନେଇ ନି ପାରେ।
ଫ୍ରେଣ୍ଡସ୍, ଇଟା ଥିଲା ଆଜିକା ଆମର୍ ହଷ୍ଟେଲର, ଆମର୍ କମ୍ପାନୀର ବ୍ୟାଡ୍ ନ୍ୟୁଜ୍। ଆରୁ ଏନ୍ତା ନାଇଁ ହେବାର୍ କଥା ଯେନ୍ତା କି ହେଲା। ବାକି ଇଟା ତ 2-4 ଦିନ ଇଟା ହଷ୍ଟେଲରେ ଇ କଥା ଏକା ଭାଇରାଲ୍ ହଉଥିବାନ। ଆରୁ ଯେନ୍ମାନେ ବି କଥା ହଉଥିବେ, ଇ ମାଇଝିର୍ କଥା ଏକା ହଉଥିବେ, ପଲାଲା, କାହାର୍ ସାଙ୍ଗେ ଗଲା, କାଣା କଲା, ତାର୍ ହଜବେଣ୍ଡ କେନ୍ତା କରୁଛେ କାଣା ବୋଲିକରି। ବାକି ଆପଣମାନଙ୍କର୍ ସାଙ୍ଗେ ମୁଇଁ ସବୁ କିଛି ସେୟାର୍ କରସିଁ, ଆପଣମାନକେ ମୁଇଁ ମୋର୍ ଘରର୍ ଜଣେ ଭାବସିଁ ବୋଲିକରି। ହେଥିର୍ଲାଗି ଆପଣମାନଙ୍କର୍ ସାଙ୍ଗେ ଚାହେ ଖରାପ୍ ହଉ କି ଭଲ୍ ହଉ, ମୁଇଁ ସବୁ କିଛି ସେୟାର୍ କରିଦେସି। ଆରୁ ଯଦି ଖରାପ୍ ଲାଗ୍ବା ବୋଇଲେ ସରି। ଆରୁ କେନ୍ତା ମାନେ ମୁଇଁ କହେନି ଯେ କିଛି ଭୁଲ୍ କହେନି କି କେନ୍ତା, କମେଣ୍ଟରେ ନିହାତି ବତାବେ, ଜଣାବେ ଯେ ଯାହା ହେଲା ବି ଭଲ୍ ହେଲା କି ଭଲ୍ ନାଇଁ ହେଲା କହେବେ। ଆର୍ ମୁଇଁ ଯଦି ଅଲଗା କାହାର୍ କଥା କହିକରି ଯଦି ବି ଭୁଲ୍ କରିଦେନି ବେଲେ ବି ସରି। କାଁଥିଲେ ବେଲେ ମତେ କହ କହ ଏନ୍ତା ଲାଗ୍ଲା ବେଲେ ହେଥିର୍ ସବୁ କିଛି କହେସିଁ ବେଲେ ଇ କଥା ଗୁଟେ କାଇଁ ଛୁପାମି ଭାବ୍ନି ଆର୍ କିନି ଯେ କହିଦେନି। ଯଦି ଖରାପ୍ ଲାଗ୍ଲା ବେଲେ ସରି, କ୍ଷମା ବି ମାଗୁଛେଁ, ମାଫ୍ କରିଦେବେ। ଆରୁ ଇଟା ଥିଲା ଆଜିକାର ବ୍ଲଗ୍। ଆରୁ ଫିର୍ ଦେଖା ହେମା ଗୁଟେ ନେକ୍ସଟ ବ୍ଲଗ୍ ସାଙ୍ଗେ, ନେକ୍ସଟ ଭିଡ଼ିଓ ସାଙ୍ଗେ। ସେତେବେଲେ ତକ୍ bye bye, good night, God bless you friends, tata, bye bye, ଜୁହାର, ଜୟ ମା ସମଲେଇ।